ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଜୀବନ ଜିଜ୍ଞାସାର ଏହି ଭାବପୂର୍ଣ୍ଣ ପରିବେଶକୁ। ମନ ଭିତରେ ମାଣବସା ଗୁରୁବାରକୁ ନେଇକି ପ୍ରଶ୍ନଟିଏ ଜାଗ୍ରତ। ଚଳିତ ବର୍ଷ ମାଣବସା ଗୁରୁବାର କେବେଠାରୁ ପାଳନ କରିବା, କେତେ ଦିନ ପର୍ଯ୍ୟନ୍ତ ପାଳନ କରିବା? କାରଣ ମାର୍ଗଶିର ମାସ ନିହାତି ଭାବରେ ଆମ ଓଡ଼ିଆ ସଂସ୍କୃତି ପରମ୍ପରାର ଗୋଟିଏ ନିଦର୍ଶନ। ଏ ସମ୍ପର୍କରେ ସୁନ୍ଦର ସମାଧାନଟିଏ ରଖିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଅତି ପ୍ରିୟ ଜ୍ୟୋତିର୍ବିଦ ଏବଂ ବାସ୍ତୁବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ମାଣବସାର ସମୟ ଆସିଗଲେ ବା ମାର୍ଗଶିର ମାସ ଠାରୁ ମାସର ଆମେ କହୁ ମାଣବସା ସମୟ ମାସ ଆସିଗଲା ଓ ମା ଲକ୍ଷ୍ମୀଙ୍କର ଆରାଧନାର ସମୟ ମାର୍ଗଶିର ମାସ ଅଟେ। ତ ସେ ଦୃଷ୍ଟିକୋଣରୁ ପ୍ରତ୍ୟେକ ଓଡ଼ିଆ ମାଆମାନେ, ଭଉଣୀମାନେ ମଧ୍ୟ ବି ଘରର ଗୃହିଣୀମାନେ ଅପେକ୍ଷାରତ ଥାନ୍ତି। ମାର୍ଗଶିର ମାସ ଆସିଲେ ବିଶେଷ କରି ଆମର ଏ ଶୁଭ ସମୟଟା ଆସିଥାଏ। ବିଶେଷ କରି ଆପଣ ଜାଣିଥିବେ, ଯେତେବେଳେ ଚତୁର୍ମାସ୍ୟାର ଚତୁର୍ମାସ ଆମେ କହିବା, ଯେତେବେଳେ ଭଗବାନ ଚତୁର୍ମାସର ସମୟ ତକ ଶୋଇଥାନ୍ତି ଓ ତା ପରବର୍ତ୍ତୀ ସମୟରେ ଯେତେବେଳେ ଉଠିଥାନ୍ତି, ତାକୁ ଆମେ ଦେବ ଉତ୍ଥାପନୀ ଏକାଦଶୀ ମଧ୍ୟ ବି କହିଥାଉ। ତାପରେ ପରେ ଆପଣ ଜାଣିଥିବେ ମାର୍ଗଶିର ମାସର ଶୁଭ ଆରମ୍ଭ ହୋଇଯାଏ ଏବଂ ଯେତେବେଳେ ଭଗବାନ ଚତୁର୍ମାସ ସମୟ ଅତିବାହିତ ହୁଏ ଓ ମାର୍ଗଶିର ମାସ ଆସେ, ସେଇଠାରୁ ଶୁଭ ସମୟ ଆରମ୍ଭ ହୋଇଯାଏ ଏବଂ ପ୍ରତ୍ୟେକ ଶୁଭ କାର୍ଯ୍ୟ କରିବା ପାଇଁ ପ୍ରଶସ୍ତ ହୋଇଯାଏ। ଆପଣ ତା ପୂର୍ବ ବିବାହ, ବ୍ରତ, ଘର ପ୍ରତିଷ୍ଠା, ଗୃହ ଅନୁକୂଳ, ଭୂମି ପୂଜା ସବୁ ନଥାଏ ପାଞ୍ଜିରେ, କିନ୍ତୁ ସେଇ ମାର୍ଗଶିର ମାସଠାରୁ ଧୀରେ ଧୀରେ କ୍ରମାଗତ ଭାବେ ଆମର ଯେଉଁ 5 ମାସ ପର୍ଯ୍ୟନ୍ତ ସେ ସମୟ ଅବଧି ଥାଏ, ସେଇ ସମୟରେ ଇଏ କାର୍ଯ୍ୟ ସବୁ ଆରମ୍ଭ ହୋଇଯାଏ ଶୁଭ କାର୍ଯ୍ୟ ପାଇଁ। ତ ମୁଁ କହିବାର ତାତ୍ପର୍ଯ୍ୟ ଉଦ୍ଦେଶ୍ୟ ହେଉଛି, ମାର୍ଗଶିର ମାସ ଏମିତି ଏକ ମାସ ଯାହାକି ମା ଲକ୍ଷ୍ମୀଙ୍କର ଆରାଧନା କରାଯାଏ, ଆଉ ସେ ମାସଟା ଅତ୍ୟନ୍ତ ଶୁଭ ମାସ, ଶୁଭ ସମୟ କିଛି ନଥାଏ ବର୍ଷ ସାରା। ତ ନିଶ୍ଚିତ ଭାବରେ କହି ରଖିବା, ପ୍ରତ୍ୟେକ ଗୃହିଣୀମାନେ ସେଇ ମାର୍ଗଶିର ମାସକୁ ଅପେକ୍ଷା ରକ୍ତ ଥାନ୍ତି। କେବେଠାରୁ ଏହି ମାର୍ଗଶିର ମାସ ଆରମ୍ଭ ହେଉଛି ଏବଂ ମାର୍ଗଶିର ମାସର ମାଣବସା ଗୁରୁବାର କେବେଠାରୁ ପାଳନ କରିବା ଆଉ କେତେ ଦିନ ପାଳନ କରିବା, ଏଥର କେତେ ପାଳି ପଡ଼ୁଛି ଗୁରୁବାର, ତ ବିଷୟ ଜାଣିବା ଆଜି। 6 ନଭେମ୍ବର 2025 ମସିହା ଗୁରୁବାର ଠାରୁ କ୍ରମାଗତ ଭାବେ ଏଇ ମାର୍ଗଶିର ମାସର ଆରମ୍ଭ ହେଉଛି ଏବଂ ଏଇ ମାସରେ 5ଟି ଗୁରୁବାର ପଡ଼ୁଛି। 5ଟି ଗୁରୁବାର ଆପଣ ଦ୍ୱନ୍ଦ୍ୱ କିଛି ମଧ୍ୟ ରହିଛି, ତା ଆମେ ଧୀରେ ଧୀରେ ଆଗକୁ ଦୂରୀଭୂତ କରିବୁ। କିନ୍ତୁ 5ଟି ଗୁରୁବାର ଭିତରୁ 4ଟି ଗୁରୁବାର ପାଳନୀୟ ବୋଲି ଶାସ୍ତ୍ରାନୁମତ ଏଥର ରହିଛି। 4ଟି ଗୁରୁବାର ମାଣବସାର ପାଇଁ ପାଳନ କରିବା ଓ ତା ମଧ୍ୟ ପୂର୍ଣ୍ଣିମାରେ ଏକ ଗୁରୁବାର ଆସୁଛି, ସେଥିରେ ପାଳନ କରିବା କି ନାହିଁ, ମାଣବସା ଶେଷ ପାଳି ମାଣବସା ବସେଇବା କି ନାହିଁ, ତା ବି ଦ୍ୱନ୍ଦ୍ୱ ରହିଛି, ତାକୁ ବି ଆମେ ଆଗକୁ ଦୂରୀଭୂତ କରିବା। କିନ୍ତୁ ଏତିକି ଜାଣନ୍ତୁ, ଇଏ ଯେଉଁ ମାର୍ଗଶିର ମାସ ଗୁରୁବାର ଏ ଯେଉଁ ଏ ବର୍ଷ ଆରମ୍ଭ ହେବ ବା ଏଇ ମାସରେ 4ଟି ଗୁରୁବାର ପାଳନୀୟ, କିନ୍ତୁ 5ଟି ଗୁରୁବାର ପଡ଼ୁଅଛି। କିନ୍ତୁ ଏଇ ଯେଉଁ ମାର୍ଗଶିର ମାସ ଗୁରୁବାର ଯେଉଁମାନେ ମାଣ ବସାନ୍ତି ଏବଂ ଉଜାନ୍ତି ମଧ୍ୟ ବି କରିପାରିବେ, କିମ୍ବା ଯେଉଁମାନେ ମାଣ ବସାଇବାକୁ ଚାହୁଁଛନ୍ତି ବିଶେଷ କରି ମାଘରେ ମଧ୍ୟ ବି ଉଜାନ୍ତି, ତ ସେମାନେ ବି କରିପାରିବେ। ଏବଂ ଶୁଭ ସମୟ ଉତ୍କୃଷ୍ଟ ମୁହୂର୍ତ୍ତ ଦେଖି ଆପଣମାନେ ନିଶ୍ଚିତ ଭାବରେ ମାଣବସା କାର୍ଯ୍ୟକ୍ରମ ଏ ବର୍ଷ ଆରମ୍ଭ କରିପାରିବେ। ପ୍ରତ୍ୟେକ ଗୃହିଣୀମାନେ, ମାଆମାନେ ଏ ବର୍ଷ ମାଣ ବସେଇ ପାରିବେ, ଯେଉଁଟାକି ଆରମ୍ଭ ହେଉଛି 6 ତାରିଖ ନଭେମ୍ବର ମାସ 2025 ମସିହା ଗୁରୁବାରଠାରୁ ମାସର ଆରମ୍ଭ ହେଉଛି। ଆମେ ତା ଆଗକୁ ସେଦିନ ପ୍ରତିପଦା ମଧ୍ୟ ପଡ଼ୁଛି, ପ୍ରତିପଦାରେ ମାଣ ବସିବ କି ନାହିଁ ତା ମଧ୍ୟ ବି ଆମେ ଆଲୋଚନା କରିବା। କିନ୍ତୁ ଜାଣନ୍ତୁ, ଏ ବର୍ଷ 5ଟା ଗୁରୁବାରରୁ 4ଟା ଗୁରୁବାର ପାଳନୀୟ କରାଯିବ।
ଆଶା କରୁଛି ଆପଣମାନେ ମଧ୍ୟ ଜାଣିସାରିଥିବେ ଏବଂ ଶ୍ରବଣ ମଧ୍ୟ କରିଥିବେ ଚଳିତ ବର୍ଷ ମାଣବସା ଗୁରୁବାର କେବେଠାରୁ ଏବଂ କେତେ ଦିନ ପର୍ଯ୍ୟନ୍ତ ପାଳନ କରାଯିବ। ଏମିତି କିଛି ଜିଜ୍ଞାସାମୂଳକ ପ୍ରଶ୍ନ ତାର ଅତି ସୁନ୍ଦର ସମାଧାନ ସହିତ ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମରେ ପୁଣି ଥରେ ଦେଖାହେବ। ରହିଲୁ, ନମସ୍କାର।
ନମସ୍କାର।